ରାତି ପାହିଲେ ଆରମ୍ଭ ହୋଇଯିବ ଫଟାଫଟ କ୍ରିକେଟ ମହିଳା ଆଇପିଏଲ୍। ଆଉ ହୋ ହଲ୍ଲାରେ କମ୍ପିବ କ୍ରିକେଟ ଗ୍ରାଉଣ୍ଡ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 22ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏଥିରେ ପାଞ୍ଚଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ସବୁ ମ୍ୟାଚ୍ ମୁମ୍ବାଇର ବ୍ରାବୋର୍ନ ଓ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ। ଉଭୟ ଗ୍ରାଉଣ୍ଡରେ 11ଟି ଲେଖାଏଁ ମ୍ୟାଚ୍ ଖେଳାଯିବାର ଯୋଜନା ରହିଛି। ପ୍ରଥମ ମ୍ୟାଚ୍ ଗୁଜରାଟ ଓ ମୁମ୍ବାଇ ମଧ୍ୟରେ ଖେଳାଯିବ ଏବଂ ମାର୍ଚ୍ଚ 26ରେ ବ୍ରାବୋର୍ନ ଗ୍ରାଉଣ୍ଡରେ ଖେଳାଯିବ ଗ୍ରାଣ୍ଡ ଫାଇନାଲ। 24 ତାରିଖରେ ଡିୱାଇ ପାଟିଲ ଷ୍ଟାଡିୟମରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ଫେବୃଆରୀ 13 ତାରିଖରେ ମହିଳା ଆଇପିଏଲ୍ ନିଲାମୀ ହୋଇଥିବା ବେଳେ 30 ଜଣ ବିଦେଶୀ ଖେଳାଳି କ୍ରୟ ହୋଇଥିଲେ। ତେବେ ଭାରତୀୟ ଷ୍ଟାର କ୍ରିକେଟର ସ୍ମୃତି ମାନ୍ଧାନା ସବୁଠାରୁ ଦାମୀ ଖେଳାଳି ଭାବେ କ୍ରୟ ହୋଇଥିଲେ। ସ୍ମୃତି ଆରସିବି ଅଧିନାୟିକା ନିଯୁକ୍ତି ହୋଇଛନ୍ତି। ସେହିପରି ଭାରତୀୟ ଅଧିନାୟିକା ହରମନପ୍ରୀତ କୌର ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ନିଯୁକ୍ତ ହୋଇଛନ୍ତି। ଆଲିସା ହିଲିଙ୍କୁ ୟୁପି ୱାରିୟର ଅଧିନାୟକ ନିଯୁକ୍ତି ଦେଇଥିବା ବେଳେ ଦୀପ୍ତି ଶର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ବେଥ୍ ମୁନି ଗୁଜରାଟ ଜାୟାଣ୍ଟସ୍ ଦଳର ନେତୃତ୍ୱ ନେଉଥିବା ବେଳେ ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି ସ୍ନେହା ରଣା। ତେବେ ଏମାନଙ୍କ ଅପେକ୍ଷା ଏବେ ସମସ୍ତଙ୍କର ନଜର ରହିଛି ଅଷ୍ଟ୍ରେଲିଆ ଅଧିନାୟକ ମେଗାନ ଲାନିଂଙ୍କ ଉପରେ, କାରଣ ତାଙ୍କୁ ଅଧିନାୟକ ଭାବେ ଘୋଷଣା କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆଉ ଉପ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବେ ଭାରତୀୟ ଖେଳାଳି ଜେମିମା ରୋଡ୍ରିଗୁଜ। 5 ତାରିଖରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଦିଲ୍ଲୀ କ୍ୟାପିଟାଲ୍ସ। ସ୍ମୃତି ମାନ୍ଧାନା ମଧ୍ୟ ବେଶ ଅଭିଜ୍ଞ ଖେଳାଳି ଏବଂ ବାଜି ପଲଟାଇବାରେ ଉସ୍ତାଦ। ତେଣୁ ଦିଲ୍ଲୀ ଏବଂ ବାଙ୍ଗାଲୋର ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 30 ବର୍ଷିୟା ଲାନିନଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଚଳିତ ଟି-20 ବିଶ୍ୱକପ୍ ଟାଇଟଲ ହାତେଇବାରେ ସଫଳ ହୋଇଛି। ଲାନିନଙ୍କ ନେତୃତ୍ୱରେ ଦଳ ରେକର୍ଡ ଚାରିଥର ଟି-20 ବିଶ୍ୱକପ୍ ଜିତିଛି। ତେଣୁ ତାଙ୍କ ନେତୃତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ଆଉ ସେ ଅଧିନାୟକ ହେବା ପରେ ଦିଲ୍ଲୀ କ୍ୟାପିଟାଲ୍ସ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଲାନିଂ ତାଙ୍କ କ୍ୟାରିୟରରେ 132ଟି ଟି-20 ମ୍ୟାଚ୍ ଖେଳି 3405 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ମଧ୍ୟ ରହିଛି। ଅନ୍ତର୍ଜାତୀୟ ଟି-20ରେ 100ଟି ମ୍ୟାଚ୍ର ନେତୃତ୍ୱ ବି ନେଇଛନ୍ତି ସେ। ତେଣୁ ତାଙ୍କର ସମସ୍ତ ଅଭିଜ୍ଞତାଙ୍କୁ ସେ ଏଠାରେ ଲଗାଇ ଦିଲ୍ଲୀକୁ ଚାମ୍ପିୟନ କରିବେ ବୋଲି ଆଶା କରାଯାଉଛି। ମହିଳା ଆଇପିଏଲ୍ କରିବା ପାଇଁ ପୂର୍ବ 5 ବର୍ଷ ଧରି ବିସିସିଆଇ ଯୋଜନା କରିଥିବା ବେଳେ ଶେଷରେ ଚଳିତ ଥର ସଫଳ ହୋଇଛି ଏହାର ଆରମ୍ଭ କରିବା ପାଇଁ। ଏନେଇ ବିସିସିଆଇ ଅଧ୍ୟକ୍ଷ ଜୟ ଶାହ ସୂଚନା ଦେବା ପରେ ସାରା ବିଶ୍ୱରେ ଥିବା ମହିଳା କ୍ରିକେଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଖାସ କରି ଡବ୍ଲ୍ୟୁବିବିଏଲ୍ ସଫଳତାର ସହିତ ଆୟୋଜନ ହେବା ପରେ ଏନେଇ ଭାରତୀୟ କ୍ରିକେଟରମାନେ ଦାବି କରିଥିଲେ ଯେ ମହିଳା କ୍ରିକେଟକୁ ଉନ୍ନତ କରିବା ପାଇଁ ଭାରତରେ ମଧ୍ୟ ସେହିଭଳି ମହିଳା ଆଇପିଏଲ୍ ଆରମ୍ଭ କରାଯାଉ। ଏନେଇ 5 ବର୍ଷ ଧରି ରଣନୀତି ଚାଲିଥିଲା ଆଉ ଶେଷରେ ଏହା ସଫଳ ରୂପ ନେବାକୁ ଯାଉଛି। ତେବେ ଭାରତୀୟ ମହିଳା କ୍ରିକେଟକୁ ଏହି ଡବ୍ଲ୍ୟୁଆଇପିଏଲ୍ ବା ମହିଳା ଆଇପିଏଲ୍ କେତେ ରୁଦ୍ଧିମନ୍ତ କରୁଛି ବା କେତେ ସମୃଦ୍ଧ କରୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ମହିଳା ଆଇପିଏଲ୍ ଆରମ୍ଭ ହେବା ଦ୍ୱାରା ଭାରତୀୟ ମହିଳା କ୍ରିକେଟ ଟିମ୍ ଆହୁରି ସବଳ ହେବ? ଏନେଇ ନିଜର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Bureau report, Kalinga Today Live.